ସର୍ବପ୍ରଥମେ ଆମେ ଜାଣିବା କିଭଳି ଭାବରେ ପରୀକ୍ଷା ବା ନବମ ଦଶମର ପରୀକ୍ଷା ପାଟର୍ନଟା କେମିତି ରହିବ, ଗତ ବର୍ଷ ଭଳି ରହିବ ନା ପରିବର୍ତ୍ତନ କରାଯିବ। ଆମର ନୋଟିଫିକେସନ୍ ବାହାରିଛି, ନୋଟିଫିକେସନ୍ ନୁହେଁ ତ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ବିଏସ୍ସିର ଗାଇଡ଼ଲାଇନ୍ ରହିଛି ବା ବୋର୍ଡ଼ର ଗାଇଡ଼ଲାଇନ୍ ରହିଛି କିଭଳି ଭାବରେ ପରୀକ୍ଷା ହେବ। ଆମେ ଦେଖିବା ନବମ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷାଟା କେମିତି ରହିବ। ଚାଲ ଦେଖିବା। ପ୍ରଥମେ ନବମ ଦଶମ ଏ ଲେଖା ହେଇଛି, ସରି, ନବମ ଆଉ ଦଶମ ଶ୍ରେଣୀ ନିମନ୍ତେ ଏ ବର୍ଷର ଯୋଜନା କ'ଣ ରହିଛି। ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା ପୂର୍ବ ବର୍ଷ ଭଳି, ଏ ଯେଉଁ ଲେଖା ହେଇଛି, ପୂର୍ବ ବର୍ଷ ଭଳି ମଧ୍ୟ ମୂଲ୍ୟାଙ୍କନ ବ୍ୟବସ୍ଥା ରହିବ। ପୂର୍ବ ବର୍ଷ ଭଳି ଯେମିତି ମୂଲ୍ୟାୟନ କରାଯାଉଥିଲା, ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ ଯେମିତି କରାହେଉଥିଲା, ଏଭଳି ମଧ୍ୟ ସେଇଭଳି ନିଶ୍ଚିତ ରହିବ, ସେଇଭଳି ରହିବ। ପ୍ରଥମେ କ'ଣ ରହିଛି ନା ଫର୍ମେଟିଭ୍ ଆସେସମେଣ୍ଟ ଗୋଟିଏ ବର୍ଷରେ ଚାରିଥର ହେଉଥିଲା, ସେଥିରେ ଆଉ ସମେଟିଭ୍ ଆସେସମେଣ୍ଟ ଦୁଇଥର ହେଉଥିଲା। ପରୀକ୍ଷା ଗୁଡ଼ିକୁ ନେଇ ଫଳାଫଳ ନିମ୍ନରେ ପ୍ରକାଶ ନିମ୍ନ ପ୍ରକାରେ ନିର୍ଦ୍ଧାରଣ ହେବ। ମାନେ ଏଇ ପରୀକ୍ଷା ହେଇସାରିଲା ପରେ ତାପରେ ତାର ନିର୍ଦ୍ଧାରଣ କରାଯିବ, ବୁଝିଲା? ଯେମିତିକି ଆର ବର୍ଷ ପରୀକ୍ଷା ହେଉଥିଲା, ସମେଟିଭ୍ ଆସେସମେଣ୍ଟ ଥିଲା ଆଉ ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ। ଆଗେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଗୋଟେ ହେଉଛି ସମେଟିଭ୍ ଆସେସମେଣ୍ଟ। ତାପରେ କ'ଣ ହେଲା ନା ତାପରେ ଯେଉଁ ଦେଖ ଷ୍ଟାର ମାର୍କ ଦେଇଛି, ସମେଟିଭ୍ ଫର୍ମେଟିଭ୍ ଆସେସମେଣ୍ଟ କେମିତି ରହିବ, ଚାରୋଟି ପରୀକ୍ଷା କେତେ କେତେ ମାର୍କ ରହିବ, ପ୍ରତିଟି 20 ଅଙ୍କ ରହିବ, ପାଞ୍ଚଟି ଲେଖା 5 ମାର୍କିଆ ଲେଖା ପଡ଼ିବ, ବୁଝିହେଲା? 5 ମାର୍କ, 5 ମାର୍କ, 5 ପ୍ଲସ୍ 5 ପ୍ଲସ୍ 5, 5 ପ୍ଲସ୍ 5 ପ୍ଲସ୍ 5, 5 ମାର୍କ ଚାରିଟି ପଡ଼ିବ କୋଶ୍ଚିନ୍। ସେଇଭଳି କେତୋଟି ନା ଚାରୋଟି ପରୀକ୍ଷା ହେବ, ପ୍ରତି ପରୀକ୍ଷାରେ 20 ମାର୍କ ଲେଖା, ଏମିତିକି କ'ଣ 80 ମାର୍କର ପରୀକ୍ଷା ରହିବ। 80 ମାର୍କରୁ ଏଥିରେ 20% ମାର୍କ ତୁମର ରହୁଛି, ପ୍ଲସ୍ 20ରୁ 20% ରହିବ, 80 ମାର୍କରୁ 20% ରହିବ। ତାପରେ ସେମିତି ସମେଟିଭ୍ ଆସେସମେଣ୍ଟରେ ତାର ଗୋଟିଏ ପରୀକ୍ଷା ହେବ, ପ୍ରତି ପରୀକ୍ଷାରେ କେତେ ମାର୍କ ରହିବ ନା 80 80 ମାର୍କ ରହିବ, 80 80 ମାର୍କ ରହିବ, ଅଙ୍କରୁ 40% ସେଥିରେ ରହିବ। ତାହେଲେ 40% ଇଏ ହେଉଛି 60% ରହିଲା। ତାପରେ ବର୍ତ୍ତମାନ ଆମେ ଯିବା ସମେଟିଭ୍ ଆସେସମେଣ୍ଟ 2, 80 ଅଙ୍କରୁ ସମେଟିଭ୍ ଆସେସମେଣ୍ଟ, ଏ ସମେଟିଭ୍ ଆସେସମେଣ୍ଟ 1ରେ 80 ଅଙ୍କରୁ 40% ରହିବ, ଆଉ ସମେଟିଭ୍ ଆସେସମେଣ୍ଟ 2ରୁ ଏଥିରେ 80 ଅଙ୍କରୁ 40% ରହିବ। ସେଇଭଳି ଏଇଭଳି ଗୋଟେ ଲେଖା ହେଇଛି, ଏଇଭଳି ମୋଟ 20% ପ୍ଲସ୍, କାରଣ 20% କେଉଁଠି ଥିଲା ନା ଏଇ ଯେଉଁ 5 5 ଫର୍ମେଟିଭ୍ ଆସେସମେଣ୍ଟ ପ୍ରତି 5 ମାର୍କ ଲେଖା ରହୁଥିଲା, 20% ପ୍ଲସ୍ 40% ପ୍ଲସ୍ 40%, ମାନେ 80 80 80 80 100, ମାନେ କ'ଣ ହେଲା ନା 40% 40% ମିଶିକିରି କେତେ ହେଲା 80, ହେଉଛି 20, ଏମିତି 100%ରୁ ଫଳ ପ୍ରକାଶ ପାଇବ। ତାପରେ ଏଇ ମାର୍କ ବିଦ୍ୟାଳୟମାନଙ୍କରେ ଯେଉଁ ମେଣ୍ଟର ସ୍କୁଲ ଥିବ, ଯେମିତିକି ଆର ବର୍ଷ ମେଣ୍ଟର ସ୍କୁଲରେ ମାର୍କ ଅପଲୋଡ଼ ହେଉଥିଲା, ଯେଉଁଠି ଧର ସେଣ୍ଟର ଯେଉଁ ପଡ଼େ, ଯେଉଁ ମେଣ୍ଟର ସ୍କୁଲ ରହିଛି, ସେଇଟା ନିଜ ନିଜ ମେଣ୍ଟର ସ୍କୁଲରେ ମାର୍କ ଗୁଡ଼ିକ ଅପଲୋଡ଼ ହେବ, ଯେମିତିକି ଅପଲୋଡ଼ ହେଉଥିଲା। ସେଇଟା ତୁମମାନଙ୍କ ପାଇଁ ନୁହଁ, ତୁମେ ପିଲାମାନେ ବା ଯେଉଁମାନେ ବି ଦେଖୁଥିବେ ସେମାନେ ବି ଜାଣିପାରିବେ। ମେଣ୍ଟର ସ୍କୁଲରେ ସେଗୁଡ଼ିକ ପରୀକ୍ଷା ମାର୍କ ଯେଉଁ ପରୀକ୍ଷା ଦେବ, ଏଇ ସବୁ ଯାକ ପରୀକ୍ଷା କେବଳ ଫର୍ମେଟିଭ୍ ସମେଟିଭ୍ ଆସେସମେଣ୍ଟଟା ଫିଲ୍ଅପ୍ ହେବନି। ଏଇ ଯେଉଁ ଚାରୋଟି ଯେଉଁ ପରୀକ୍ଷା ଦେବ, ଫର୍ମେଟିଭ୍ ଆସେସମେଣ୍ଟ ଆଉ ଗୋଟେ ହେଉଛି, ହଁ, ଇଏ ପରେ ରେଜଲ୍ଟ ବାହାରିବ ଫର୍ମେଟିଭ୍ ଏ ଯେଉଁ ସମେଟିଭ୍ ଆସେସମେଣ୍ଟ ଯେଉଁ ଦୁଇଟା ରହିବ, ଯେଉଁ ପ୍ରଥମେ ତ ଫର୍ମେଟିଭ୍ ଆସେସମେଣ୍ଟ 20 20 40 ସେଇଟା ରହିଲା, ତାପରେ ଇଏ ହେଉଛି 20%, ଇଏ ହେଉଛି 40%, କାରଣ ଦୁଇଟା ରହିବ, ଗୋଟିଏ ଆମେ ଅପଲୋଡ଼ କରାଯିବ। ତାପରେ ସେ ଲାଷ୍ଟ ପରୀକ୍ଷାଟା ଯେଉଁଟା ରହିବ, ଯେଉଁ ଦଶମର ଅପଲୋଡ଼ ହେବ ନାହିଁ, ଦଶମର ସମେଟିଭ୍ ଆସେସମେଣ୍ଟ ଅପଲୋଡ଼ ହେବ ନାହିଁ, କାରଣ ସେ ତାଙ୍କର ପରୀକ୍ଷାଟା ସେ ବି ମେଣ୍ଟର ସ୍କୁଲରେ ତାଙ୍କର ପରୀକ୍ଷା ଦେବେ, ଆଉ ଦଶମ ପିଲା ନବମ ପିଲା ନିଜ ସ୍କୁଲରେ ପରୀକ୍ଷା ଦେବେ, ଆଉ ତା ସହିତ ଏଇଭଳି ଭାବେ ପରୀକ୍ଷା ରହିବ।
ତାପରେ ସେ ଫର୍ମେଟିଭ୍ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ପରୀକ୍ଷା ହେବ, ସେଟା ଅଲ୍ ସବଜେକ୍ଟକୁ ନେଇକରି, ମାନେ ବିଷୟକୁ ନେଇକରି ପରୀକ୍ଷା ହେବ। ପରୀକ୍ଷା ହେଲା ପରେ ସେମାନେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ମେଣ୍ଟର ସ୍କୁଲରେ ମାର୍କ ଅପଲୋଡ଼ ହେବାର ସମ୍ଭାବନା ରହିଛି। ତା ସହିତ ଯେଉଁ ଆମ ରହିଛି କ'ଣ ନା ସମେଟିଭ୍ ଆସେସମେଣ୍ଟ, ଯେଉଁ ସମେଟିଭ୍ ଆସେସମେଣ୍ଟ ରହିଛି, ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ, କାରଣ ଯାହା ସମେଟିଭ୍ ଆସେସମେଣ୍ଟ ଯେତେବେଳେ ଫର୍ମେଟିଭ୍ ଆସେସମେଣ୍ଟ ତୁମେ ଦୁଇଟି ପଢ଼ିଲ, ଦୁଇଟି ଯେଉଁ ପରୀକ୍ଷା ଦେଲ, ସେ ଦୁଇଟି ପରୀକ୍ଷାରେ ଯେଉଁ ସବଜେକ୍ଟ କୋର୍ସରେ ପଢ଼ିଲ, ସେଇ କୋର୍ସରୁ ହିଁ କୋଶ୍ଚିନ୍ ଆନ୍ସର୍ ଆସିବ ସମେଟିଭ୍ 1 ପର୍ଯ୍ୟନ୍ତ। ବୁଝିପାରିଲ? ସେଥିରେ ସମେଟିଭ୍ ଆସେସମେଣ୍ଟ 2ରେ ପ୍ରଶ୍ନ ଆସିବ ନାହିଁ। ଯେଉଁ ସମେଟିଭ୍ ଆସେସମେଣ୍ଟର ଯେଉଁ ରହିଛି ପ୍ରଶ୍ନ ପଡ଼ିବା କଥା, ତାହା ସମେଟିଭ୍ 1ରେ ଆସିବ। ନିର୍ଦ୍ଧାରିତ କାର୍ଯ୍ୟ ଲେଖା ହେଲେ ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ ନିର୍ଦ୍ଧାରିତ ପାଠ୍ୟକ୍ରମରୁ ସମେଟିଭ୍ ଆସେସମେଣ୍ଟ 2ର ପ୍ରଶ୍ନ ଆସିବ ନାହିଁ। ସମେଟିଭ୍ ଆସେସମେଣ୍ଟର ପ୍ରଶ୍ନ ଆସିବନି, କେବଳ ଫର୍ମେଟିଭ୍ ଆସେସମେଣ୍ଟ 1, 2 ଯେଉଁ ପରୀକ୍ଷା ଦେଇଥିଲ ବା ପଢ଼ା ହେଇଥିଲା ସମେଟିଭ୍ 1, 2 ପର୍ଯ୍ୟନ୍ତ, ସେଇ ପରୀକ୍ଷା, ସେଇ କୋଶ୍ଚିନ୍ ସେ ବା ସେଇ ବିଷୟର ଆଧାରିତ କୋଶ୍ଚିନ୍ ଆସିବ ସମେଟିଭ୍ 1ରେ। ବୁଝିପାରିଲ ତ? ତାପରେ ଦେଖିବା ଆଉ ଯେଉଁ ପୋର୍ଟଫୋଲିଓ ଯେଉଁ ରହିଛି, ସେ ଯେଉଁ ରହିଛି ଫର୍ମେଟିଭ୍ ଆସେସମେଣ୍ଟରେ ଗୁଡ଼ିକରେ କ'ଣ ରହିଛି ନା ସେଥିରେ ପୋର୍ଟଫୋଲିଓ ରହିଛି। ପଚାରି ତୁମ ସ୍କୁଲ, ପ୍ରତି ସ୍କୁଲରେ ପଚାରି portfolio, periodic test, multiple assessment, portfolio, subject enhancement, ଏଗୁଡ଼ିକ ତୁମର ମଧ୍ୟ ରହିଛି। 1, 2, 3, 4ଟା, ଚାରୋଟି ସବଜେକ୍ଟ ରହିଛି, 5 ମାର୍କ ଲେଖା ସେ ସବଜେକ୍ଟ, ପ୍ରତି ସବଜେକ୍ଟ 5 ମାର୍କ ଲେଖା ରହିଛି। ଏଇଟା ତୁମ ସ୍କୁଲରେ ବୁଝି ନେବ, ପିରିୟଡ଼ିକ୍ ଟେଷ୍ଟ କ'ଣ, ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ, ପୋର୍ଟଫୋଲିଓ କ'ଣ ଆଉ ସବଜେକ୍ଟ ଏନହାନ୍ସମେଣ୍ଟ କ'ଣ, ସେ ତୁମକୁ ତୁମ ହେଡ଼୍ ସାର୍ ବା ତୁମର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଜଣାଇଦେବେ। ଯଦି ନ ଜାଣିଛ, ତାହେଲେ ଜଣାଇଦେବେ। ତାହେଲେ ଏ ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ବା ତୁମର କେମିତି କିଭଳି ଭାବରେ ପଢ଼ିବ, କ'ଣ କ'ଣ ପଢ଼ିବ ବା ତୁମେ କେତେଟି ପରୀକ୍ଷା ରହିବ, ତାହା ତୁମକୁ କହିଲି। ବର୍ତ୍ତମାନ ଜାଣିଲ। ମେନ୍ ଆଉ ଥରେ ମୁଁ ତୁମକୁ କହିଦେଉଛି, ଚାରୋଟି ମେନ୍ ହେଉଛି ଏଫ୍ ଏ। ଏଫ୍ ଏ ମାନେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ଏଥିରେ ହେଉଛି ଚାରୋଟି ପରୀକ୍ଷା ହେବ। ତାପରେ ହଁ, 2, 2, 4, ପ୍ରତି ପରୀକ୍ଷାରେ କେତେ ରହିବ ନା ଇଣ୍ଟୁ 5, ସରି, 20, 20 ମାର୍କ ଲେଖା ରହିବ। ଇଏ ହେଉଛି 80 ମାର୍କ। ତାପରେ ଇଏ ହେଉଛି କ'ଣ ନା ତାପରେ ଏଇ ଯେଉଁ 20 mark, periodic test, multiple assessment, portfolio ଆଉ ଇଏ ମିଶିକିରି କେତେ ହେଲା? 80, 20, 100 ମାର୍କ ହେଇଗଲା। ତାପରେ ସେମିତି ସମେଟିଭ୍ ଆସେସମେଣ୍ଟ, ଏ ସରି, ଏସ୍ ଏସ୍ ବୋଧେ, ସମେଟିଭ୍ ଆସେସମେଣ୍ଟ କ'ଣ, ଏସ୍ ଏ ସମେଟିଭ୍ ଆସେସମେଣ୍ଟ ମଧ୍ୟ ସେଭଳିଆ ପରୀକ୍ଷା କେତେଟା ରହିବ? ସମେଟିଭ୍ ଆସେସମେଣ୍ଟରେ ଦୁଇଟି ପରୀକ୍ଷା ରହିବ। ବୁଝିହେଲା ତ? ଏଇ ଲେଖା ହେଲା ଏସ୍ ଏ, ଏସ୍ ଏ ପରୀକ୍ଷା ରହିବ ଦୁଇଟି। ପ୍ରତି ପରୀକ୍ଷାରେ ମାର୍କ ରହିବ କେତେ ମାର୍କ ଲେଖା? 40 ମାର୍କ ଲେଖା। ଇଏ ହେଉଛି 80 ମାର୍କ। ଏ ତ ଉପରୁ ପଢ଼େ କହିଦେଇଛି। ଏଇ ଦେଖ, ଏଇଭଳି ମୋଟ 20, 40, 40, କାରଣ ଦୁଇଟି ପରୀକ୍ଷା ହେବ, 40, 40%, ଏଇଟା ହେଉଛି 20%, ଏମିତି 100%ର ପରୀକ୍ଷା ରହିବ। ଆଉ ଏଇଭଳି ଭାବରେ ତୁମେମାନେ ପଢ଼ିଲେ ନିଶ୍ଚିନ୍ତ ଏ ବର୍ଷ ଭଳି, ଚଳିତ ବର୍ଷ ଭଳି ଯେଭଳି ମାର୍କ ପିଲା ଉଠେଇଲେ, ତୁମେମାନେ ମଧ୍ୟ ସେଭଳି ନିଶ୍ଚିନ୍ତ ଉଠେଇ ପାରିବ। ରହିଲୁ, ଧନ୍ୟବାଦ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ଲାଇକ୍ ଗୋଟେ କରିବେ।